ଯେତେବେଳେ ବଡ଼ ଭାଇକି କୁହାଯାଉଛି ସାନ ଭାଇ କେସ୍ ଦେଇଛନ୍ତି, ମାଆକୁ ସିଏ ନେବ। ବଡ଼ ଭାଇ କହୁଛନ୍ତି ମୋ ଠାରୁ ମୋ ସ୍ୱର୍ଗକୁ ଛଡ଼ାଇ ନିଅନି। ଯେଉଁମାନେ ନ୍ୟାୟାଧୀଶ ଅଛନ୍ତି ବୁଝାଉଛନ୍ତି, ଆରେ ମା ତ ତୁମ ଦୁଇ ଜଣଙ୍କର, ଆରେ 15 15 ଦିନ ବାଣ୍ଟି ନିଅ। ବଡ଼ ଭାଇ କହୁଛନ୍ତି ମୁଁ ସ୍ୱର୍ଗ ମୋ ପାଖରୁ ଟିକେ ବି ଛଡ଼େଇ ଦେବିନି। ସାନ ଭାଇ କହୁଛନ୍ତି 40 ବର୍ଷ ହେଲାଣି ଆଜ୍ଞା, ଏଇ ସ୍ୱର୍ଗର ଏକମାତ୍ର ଅଧିକାରୀ ସିଏ। ମୁଁ ଆଜ୍ଞା ମରିଗଲା ପରେ ଉପରକୁ ଯିବି, ଭଗବାନଙ୍କୁ କ'ଣ ମୁଁ ଜବାବ ଦେବି? ମୁଁ ମାଆର ସେବା କଲି ବୋଲି ଧିକ ମୋ ଜୀବନ। ଇଲୋ ମୋ ମାଆକୁ ମୋତେ ଟିକେ ଭାଇ ସେ ସ୍ୱର୍ଗର ସୁଖ ମୋତେ ବି ତ ଟିକେ ଦିଅ। ଭାଇ କହୁଛନ୍ତି ମୁଁ ଦେବିନି, ମୋ ମା ଯଦି କହିବ ହବ। ଏବେ ଡକା ମାଆକୁ ଡକା। ଆଜ୍ଞା 99 ବର୍ଷ ହେଲାଣି ମା ବଞ୍ଚିଛନ୍ତି। ମା ଆଇଲେ 30-35 କିଲୋ ଓଜନ ହେବେ, ଗୋଟେ ହୁଇଲି ଚେୟାରରେ ବଇଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ଆଜି ବି ପୁଅ ଏତିକି ସେବା କରିକି ବଞ୍ଚେଇଛି। 99 ବର୍ଷୀୟ ମାଆକୁ ହୁଇଲି ଚେୟାରରେ ଆଣିକି ପହଞ୍ଚେଇ ଦେଲେ। ଏବେ ପଚାରିଲେ ନ୍ୟାୟାଧୀଶ, ମା କେଉଁ ପୁଅ ପାଖରେ ରହିବ? ମା କହିଲେ କାହାକୁ ବି 8 ମାସରେ ଜନ୍ମ କରିନି, 2 ଜଣଙ୍କୁ 9 ମାସରେ ଜନ୍ମ କରିଛି। ଏ ପୁଅ ଯେତିକି ଗେଲା ସେ ପୁଅ ସେତିକି ଗେଲା। ମୋ ପାଇଁ ଏ ପୁଅ ଯେତିକି, ମୋ ପାଇଁ ସେ ପୁଅ ସେତିକି। ମୁଁ କ'ଣ କରିବି ମା ତ ମୁଁ ଏକା। ମୁଁ ଜଣକୁ କହିଲେ ଆଉ ଜଣକୁ ବାଧିବନି, ମୁଁ କିଛି କହିବିନି। ଆପଣ କାହିଁ ନ୍ୟାୟାଧୀଶ ହେଇଛନ୍ତି? ଯାହା ରାୟ ଦେବେ ମୁଁ ମାନିନେବି। ଏମାନେ ପରସ୍ପର ଆଲୋଚନା କଲେ, ବଡ଼ ସମସ୍ୟା ଭିତରେ ପହଞ୍ଚେଇ ଦେଲେ। ଏମାନେ ଆଲୋଚନା କଲେ, କହିଲେ ଏ ତ ଏତେ ଦିନ ହେଲାଣି ସେବା କଲାଣି, ଇଏ ଯେଉଁ ଜମି ବାଡ଼ି ମାଗିନି, କିଛି ମାଗିନି, ମୋ ସ୍ୱର୍ଗର ସେବା କରିବା ପାଇଁ ଟିକେ ଦିଅ। ଇଏ ବି ବୁଢ଼ା ହେଇଗଲେଣି। ଶେଷରେ ଅଦାଲତ ରାୟ ଦେଲେ, ସାନ ଭାଇ ମାଆଙ୍କୁ ନିଅନ୍ତୁ, କାହିଁକି ନା ବଡ଼ ଭାଇ ଏବେ ବୃଦ୍ଧ ହେଇଗଲେଣି, ତେଣୁ ସାନ ଭାଇ କିଛି ଦିନ ପାଇଁ ମାଆଙ୍କୁ ସାଙ୍ଗରେ ନେବେ। ଯେତେବେଳେ ମାଆଙ୍କୁ ସାନ ଭାଇ ହାତକୁ ଦେଇ ଦେଉଛନ୍ତି, ମା ସାନ ଭାଇ ଠିଆ ହେଇଛନ୍ତି, ମାନେ ଏତେ କାନ୍ଦିଲେ, ଏତେ କାନ୍ଦିଲେ, 80 ବର୍ଷର ବୃଦ୍ଧ ଆଜ୍ଞା। ଯେତେ ନ୍ୟାୟାଧୀଶ ଥିଲେ ସମସ୍ତଙ୍କ ଆଖିରେ ଲୁହ। ମା ଏଇଠି ଏଇ ବଳେ କାନ୍ଦୁଛନ୍ତି, ସାନ ଭାଇ ବି କାନ୍ଦୁଛନ୍ତି। ମୋ ଭାଇ ଆଖିରେ ଲୁହ ଦେଇ ମୁଁ ଆଜି ମୋ ଭାଇଠାରୁ ସ୍ୱର୍ଗକୁ ଛଡ଼େଇ ନେଇଯାଉଛି। ଭାଇ ତୁମେ ମୋତେ ଭୁଲ ବୁଝୁଛ, ମୋ ଭାଇ ପରା ବଡ଼ ଭାଇ ବାପା ସମାନେ, 80 ବର୍ଷ ହେଇଗଲାଣି। ଆରେ ମୁଁ ତ ଆଉ 10 ବର୍ଷ ମାଆକୁ ଠେଲି ପାରିବି। ଏଇ ହୁଇଲି ଚେୟାରରେ ବସେଇ ନିଜେ ଝାଡ଼ା ପରିସ୍ରା ସବୁ ମାଆର କରୁଛ, ସୁଯୋଗ ଟିକେ ନେବା ପାଇଁ ନା ମୁଁ ଆଉ କିଛି ମାଗୁଥିଲି ଅଦାଲତରେ, ଜାଣିଛି ତୁମେ ଦେବନି, ମରିଯିବ ପଛେ ମାଆକୁ ମୋତେ ଦେଇପାରିବନି। ମୁଁ ସେଥିପାଇଁ ନ୍ୟାୟର ସାହାରା ନେଲି। ସେଇ ସାହାରାରେ ଭାଇ ଆମେ ଦୁଇ ଜଣ ତ ଏକାଠି ରହିପାରିବା, କିଛି ନହେଲେ ଯଦି ମା ଆମର ସ୍ୱର୍ଗ କହିବ ଯଦି ମୁଁ ସବୁଦିନ ପାଇଁ ଘର ଛାଡ଼ିଦେବି, ତୁମ ପାଖକୁ ପଳେଇବି, ନହେଲେ ତୁମେ ଘର ଛାଡ଼ିଦିଅ ମୋ ପାଖକୁ ପଳେଇ ଆସ। ଯେତେ ଦିନ ପର୍ଯ୍ୟନ୍ତ ଏଇ ମା ମୋର ସ୍ୱର୍ଗ ବଞ୍ଚିଛି ଏକାଠି ରହିବା। ସବୁ ନ୍ୟାୟାଧୀଶ ଦେଖୁଛନ୍ତି, ଆହା ଏତେ କେସ୍ ଦେଖିଥିଲୁ, ଆଜି ମା ପାଇ ଦି ଭାଇ କହୁଛନ୍ତି ଇଏ ହେଉଛି ସ୍ୱର୍ଗ, ଆଉ କେଉଁଠି ସ୍ୱର୍ଗ ଯିବା ଦରକାର ନାହିଁ। ଉଭୟ ଚିନ୍ତା କଲେ, ଜଜ୍ ସାହେବଙ୍କ ପାଖରେ ଲେଖିଲେ ଆମେ ଉଭୟ ଏକାଠି ରହିବୁ ମା ଯିବା ପର୍ଯ୍ୟନ୍ତ। 99 ବର୍ଷ ମାଆକୁ ହେଇଛି, ଆଉ କେତେ ବର୍ଷ ବଞ୍ଚିଲେ। ଦର୍ଶକ ବନ୍ଧୁ, ଅତି ହୃଦୟସ୍ପର୍ଶୀ କଥା। ଆମେ ଆଜି ଆମ ମାଆକୁ କେତେ ଅନାଦର କରୁଛନ୍ତି। ସେ ଆଦର ଟିକେ ଆମ ପାଖରେ ପାଉନି, ସେ ଚାହୁଁଛି କିନ୍ତୁ ଆଦର ଆମ ପାଖରୁ ପାଉନି। ସମସ୍ତଙ୍କୁ ଏତିକି କହିବୁ, ପିତାମାତାଙ୍କୁ ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ, ତାଙ୍କ ଆଖିରେ କେବେ ଲୁହ ଦେଖନ୍ତୁନି। ତାହେଲେ ଆପଣ ସୁସନ୍ତାନ ହେଇକି ରହନ୍ତୁ, ସବୁବେଳେ ସେଇ ସ୍ୱର୍ଗଙ୍କ ଠାରୁ ଆଶୀର୍ବାଦ ପାଉନ୍ତୁ।